ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ମୋହନାରେ ବ୍ଲକ ସ୍ତରୀୟ ରାଜ୍ୟ ବିପର୍ଯ୍ୟସ୍ତ ପ୍ରସ୍ତୁତି ଦିବସ ପାଳନ। ଗଜପତି ଜିଲ୍ଲା ମୋହନା ବ୍ଲକ ପରିସର ମଧ୍ୟରେ ସ୍ଥାନୀୟ ଅଗ୍ନିଶମ ବିଭାଗ ପକ୍ଷରୁ ରାଜ୍ୟସ୍ତରୀୟ ବିପର୍ଯ୍ୟସ୍ତ ପ୍ରସ୍ତୁତି ଦିବସ ଅବସରରେ ଏକ ପ୍ରସ୍ତୁତି ଶିବିର ଅନୁଷ୍ଠିତ ହୋଇଥିଲା। ଏହି ପ୍ରସ୍ତୁତି ଶିବିରରେ ମୋହନା ଅଗ୍ନିକାଣ୍ଡ ବିଭାଗ ମୁଖ୍ୟ ତାରାକାନ୍ତ ମହାପାତ୍ର ତାଙ୍କ ବିଭାଗ କର୍ମଚାରୀଙ୍କ ସହ ରହି ବିପର୍ଯ୍ୟସ୍ତ ସମୟରେ କିପରି ଜାତୀୟ ଏବଂ ନିଜର ଜୀବନ ସହ ନିଜର ସମ୍ପତ୍ତି ରକ୍ଷା କରିପାରିବେ, ତାହାର ରଣକୌଶଳ ଶିଖାଇଥିଲେ। ଏହି ପ୍ରସ୍ତୁତି ବୈଠକ ସମୟରେ ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର, ଗୋଷ୍ଠୀ ଉନ୍ନୟନ ଅଧିକାରୀ କିଶୋର ଚନ୍ଦ୍ର ଦାସ, ସହକାରୀ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଆଶିଷ କୁମାର ଶତପଥୀ, ଜିଲ୍ଲା ପରିଷଦ ସଭ୍ୟ ସୁନୀଲ କୁମାର ବିଷୋୟୀ, ମୋହନା ସରପଞ୍ଚ ସୁନୀତା ମଲ୍ଲିକଙ୍କ ସମେତ ବ୍ଲକ ମୁଖ୍ୟ କିରାଣୀ ବେଣୁଧର ଚଣ୍ଡଙ୍କ ସହିତ ବ୍ଲକର ସମସ୍ତ କର୍ମଚାରୀ, ଅଙ୍ଗନବାଡି କର୍ମଚାରୀଙ୍କ ସହ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଉପସ୍ଥିତ ରହି ଜ୍ଞାନ ଆହରଣ କରିଥିଲେ।
ଦେଖିବେ, ଆସିବ ଲାଇଟ୍, ଆସିବ ଲାଇଟ୍ ଲାଗିଛି। ଲାଇଟ୍ଟା ଏବେ ସନଲାଇଟ୍ ଆପଣଙ୍କୁ ଜଣାପଡ଼ୁନି, କିନ୍ତୁ ରାତି ହେଲେ ପୁରା ଏଇ ଏରିଆଟା ପୁରା ଆଲୋକ ହେଇଯିବ, ପୁରା ଏରିଆ ଆଲୋକ କରିଦେବ। ହେଲା କି? ଯେଉଁଟାକି ଆପଣଙ୍କୁ ଦରକାର ଦେବା ପଡ଼ିବ, ସୁବିଧା ହେବ। ମାନେ ବର୍ତ୍ତମାନ ମୋହନାକୁ।
ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।